ଆମ୍ବୁଲାନ୍ସ ବାଇକ୍ ମୁହାଁମୁହିଁ, ଜଣେ ମୃତ। ତୁମୁଡ଼ିବନ୍ଧସ୍ଥିତ ନେତାଜୀ ସୁଭାଷ ବୋଷ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସମ୍ମୁଖରେ ଆଜି ବୁଧବାର ମଧ୍ୟାହ୍ନରେ ହଠାତ୍ ଏକ ଆମ୍ବୁଲାନ୍ସ ଓ କେଟିଏମ୍ ବାଇକ୍ ମୁହାଁମୁହିଁ ଧକ୍କା ହୋଇଥିଲା। ଏହି ଦୁର୍ଘଟଣାରେ ବାଇକ୍ ଚାଳକଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣାରେ କେଟିଏମ୍ ବାଇକ୍ର ସମ୍ମୁଖ ଚକ ଛିଣ୍ଡି ପଡ଼ିଯାଇଥିଲା। ବାଇକ୍ ଚାଳକଙ୍କୁ ଗୁରୁତର ଅବସ୍ଥାରେ ତୁମୁଡ଼ିବନ୍ଧ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅବିଳମ୍ବେ ନିଆଯାଇଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବାଇକ୍ ଚାଳକ ତୁମୁଡ଼ିବନ୍ଧ ବ୍ଲକ ଅନ୍ତର୍ଗତ ଲଙ୍କାଗଡ଼ ପଞ୍ଚାୟତର ଉଦୟଗିରି ଗ୍ରାମର ଜନକ ପାତ୍ର ବୋଲି ସ୍ପଷ୍ଟ ପରିଚୟ ମିଳିଛି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ଏହି ବେସରକାରୀ ଆମ୍ବୁଲାନ୍ସରେ ଏକ ଶବ ବୋଝେଇ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଅଭିମୁଖେ ଯାଇଥିଲା ଏବଂ ଏକ ଟ୍ରକକୁ ଓଭରଟେକ୍ କରିବା ସମୟରେ ବିପରୀତ ଦିଗରୁ କ୍ଷିପ୍ର ଗତିରେ ଆସୁଥିବା ବାଇକ୍ ସହ ମୁହାଁମୁହିଁ ହୋଇଥିଲା। କିନ୍ତୁ ଉଭୟ ନିୟନ୍ତ୍ରଣ ହରାଇ ଧକ୍କା ହୋଇଥିଲେ। ଆମ୍ବୁଲାନ୍ସ ଚାଳକ ଘଟଣାସ୍ଥଳରୁ କେଉଁଆଡ଼େ ଉଭାନ ହୋଇଯାଇଥିଲେ। ଉଭୟ ଗାଡ଼ି ଧକ୍କା ହେବା ପରେ ପଛରେ ଆସୁଥିବା ଅନ୍ୟ ଏକ ବାଇକ୍ ଚାଳକ ସ୍ଥାନୀୟ ବ୍ୟକ୍ତି ଗଜପତି ସାହୁ ଆମ୍ବୁଲାନ୍ସ ପଛରେ ପିଟି ହୋଇ ଗୁରୁତର ଆହତ ହୋଇଛନ୍ତି। ବରିଷ୍ଠ ବିଜେପି ନେତା ନେତ୍ର ମାନସେଠ, ସ୍ଥାନୀୟ ଯୁବକ ଓ ସ୍ୱେଚ୍ଛାସେବୀ ଗଣ ଦୁର୍ଘଟଣାସ୍ଥଳରେ ପହଞ୍ଚି ଉକ୍ତ ଆମ୍ବୁଲାନ୍ସରେ ଥିବା ଶବ ଏବଂ ପରିବାରବର୍ଗଙ୍କୁ ତୁମୁଡ଼ିବନ୍ଧ ଡାକ୍ତରଖାନାରୁ ଆମ୍ବୁଲାନ୍ସ ଯୋଗାଡ଼ କରି ଭଞ୍ଜନଗର ଅଭିମୁଖେ ପଠାଇବାରେ ସହଯୋଗ କରିଛନ୍ତି। ତୁମୁଡ଼ିବନ୍ଧରୁ ପବିତ୍ର ଦିଗାଳଙ୍କ ରିପୋର୍ଟ, ଚେତନା ମିଡିଆ।